ନମସ୍କାର, ଜୟ ଜଗନ୍ନାଥ। ମୁଁ ନିଶୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ନିଶୁ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସ୍ପେଶାଲ୍ ମୁଁ ଆଜି କିଛି ବନେଇବା ପାଇଁ ଚାହୁଁଛି ଆଉ ମୁଁ ତ କେବେ ବନେଇନି, ଫାର୍ଷ୍ଟ ଟାଇମ୍, କାହିଁକିନା ବାବୁଙ୍କର ପସନ୍ଦ ଘି ପିଠା, ଯେଉଁଟା କୁହନ୍ତି ଆରିସା ପିଠା ବୋଲିକି କିଛି କିଛି କୁହନ୍ତି, ତ ଘି ପିଠା। ତ ସେଥିପାଇଁ ମୁଁ ପ୍ରିପେୟାର କରୁଛି। ଚାଉଳ ଚୁନା କରି ନେଇଯାଇଛି, ଠିକ୍ ଅଛି। ତ ଫାଇନାଲ୍ ଚାଲନ୍ତୁ ଆମେ ଆରମ୍ଭ କରିଦେବା। ଜଷ୍ଟ କାହିଁ ମୁଁ ଖାଇନେଲି, କାହିଁକି ଖାଇନଥିଲି, ତ ଖାଇ ପିଇ ସାରିକି ଚୁନା ଫୁନା କରିକି ତାପରେ ଚାଲନ୍ତୁ ବର୍ତ୍ତମାନ ଏବେ ଯିବା ଷ୍ଟାର୍ଟ କରିବା। କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ଭୁଲ ଠିକ୍ ଯଦି ବି କେହି ଜାଣିଥାନ୍ତି ମାନେ ତା'ର ଟ୍ରିକ୍ଟା, ମୋତେ ନିହାତି କମେଣ୍ଟରେ ସେୟାର କରିବେ। ଆଗେ ପ୍ରଥମେ ଦେଖନ୍ତୁ ମୁଁ କ'ଣ କରୁଛି। ଚାଲନ୍ତୁ, ପ୍ରଥମେ ତ ମୁଁ ଗ୍ୟାସ୍ ଲଗେଇ ନେଇଛି। ଚୁନା ମାତ୍ର ଏତିକି କରିଛି, କାହିଁକିନା ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍। ଟିକେ ହାଲକା ପାଣି ଦେଇଦେବି ଏଥିରେ, ଅଳ୍ପ ହାଲକା। ଫାଇନାଲି ମୋର ମୁଁ ଯେଉଁ ଆଣଟାକୁ ପାଗ ଧରନ୍ତି ମୁଁ ଧରିଦେଲି, କାହିଁକିନା ମୁଁ ସରି ଦେଖେଇ ପାରିଲିନି, କାହିଁକିନା ଘରୁ ଟିକେ ଫୋନ୍ ଆସିଥିଲା, ସେଥିପାଇଁ କଥା ହଉ ଟିକେ ଦେଖେଇ ପାରିଲିନି। ଫିର୍ ବି ଦେଖାଉଛି ପାଗଟା କେମିତି ହେଇଛି। କରିଦେଇଛି, ଦେଖିବା ପକେଇକି କ'ଣ ହେଉଛି। ପ୍ରଭୁ, ଡର ଲାଗୁଛି, ଯେହେତୁ ଏ ଗୋଟେ ଟାଣ ଟାଣ ଟାଇପ୍ର ହେଇଛି, ତ ସେଥିପାଇଁ ଟିକେ ଡର ଲାଗୁଛି। କ'ଣ ହବ କ'ଣ ନାହିଁ ଭାବିକି। ଆକ୍ଚୁଆଲି କଥା କ'ଣ କି, ମାନେ ପିଠା ପିଠି ହେଇଗଲା, ଯେହେତୁ ମୁଁ ସେୟାର କରିପାରିଲିନି, ମଝିରେ ମଝିରେ ମୋ କଲ୍ ଆସୁଥିଲା, ତ ମୁଁ ସେଥିପାଇଁ ସେୟାର କରିପାରିଲିନି। ଦେଖନ୍ତୁ, ଗୋଟେ ନୋଟିସ୍ କରନ୍ତୁ, ମୁଁ ତ ଆପଣଙ୍କୁ ସେୟାର କରିପାରିଲିନି। ମୁଁ ବାବୁଙ୍କ ପାଇଁ ବନେଇଥିଲି ଆଉ ଆସି ଜାଣିପାରିଲେ ଯେଉଁ ବାସ୍ନାରୁ କି ଆଜି ଘରେ ଘି ପିଠା କେଉଁଟା ଆସିଲା କି ପୋଡ଼ ପିଠା। କିନ୍ତୁ ସିଏ ମୋତେ ବର୍ତ୍ତମାନ କ୍ଷୀରି କରିକି କହୁଛନ୍ତି। ଫୁଙ୍କିଛ ନା? କି କ୍ଷୀରି ବାବୁ?
ଶାଗୁଦାନା କ୍ଷୀରି।
ଶାଗୁଦାନା କ୍ଷୀରି ଦେଖିପାରୁଥିବେ।
ନା, ଦେହରେ କ'ଣ ଦେଖାଯିବ କି?
ଶାଗୁଦାନା କ୍ଷୀରି। ଇଏ କ'ଣ?
ଶାଗୁଦାନା କ'ଣ?
ଛୋଟବେଳେ ପେଟ ଖରାପ ହେଲେ ଘରେ ଖୁଆନ୍ତି, ମୁଁ ଜାଣିଛି। ମୁଁ ଭାବିଲି ସେଇ।
ଟେଷ୍ଟ କେମିତି ହେଇଛି? ଏଁ?
ସେମିତି।
ଆଉ ଟିକେ ପଡ଼ିଥାନ୍ତା କାଜୁ ଫାଜୁ ଯଦି ଭଲ ଲାଗିଥାନ୍ତା। ଆମର କାଜୁ ଫାଜୁ କିଛି ନଥିଲା।
ଦି ମୁଠା ଶାଗୁରେ ଗୋଟେ ପ୍ୟାକେଟ୍ କ୍ଷୀର ସାରି ଦେଇଛନ୍ତି। ସକାଳୁ କିଛି ନାହିଁ।
ଆଉ ଗରମ ଗରମ ଭଲ ଲାଗେ କାଳେ।
ଭୋକ।
ଭାତ ଭାତ ଭଲ ଲାଗେ।
କ'ଣ?
ଭାତ ଭଲ ଲାଗିଗଲା ମୋର। ହଁ, ବହୁତ ଟେଷ୍ଟି ଲାଗୁଛି। ବାବୁ, କେମିତି ବନେଇଲେ ଟିକେ କହିଲ?
କିଛି ନାହିଁ, ନର୍ମାଲ ପକେଇଦେଲ, କିନ୍ତୁ ତାକୁ ନାଗିଯିବ, ତାକୁ ଗୋଳେଇବା ପାଇଁ ପଡ଼ିବ।
କ'ଣ ପକେଇଲ? ତମେ କେମିତି କଲ କହିଲ ଟିକେ।
ମୁଁ ଫାଷ୍ଟ କ୍ଷୀର ଗରମ କଲି, ଶାଗୁ ଦାନାକୁ ଭିଜେଇକି ରଖିଦେଇଥିଲି। ତାକୁ କ୍ଷୀର ଯେତେବେଳେ ଫୁଟିଲା, ଶାଗୁ ଦାନା ପକେଇ ହେଲା, ତାପରେ ତାକୁ ଗୋଳେଇ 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 ଚିନି ପକେଇ ଦେଇକି ଇଏ କରିଦେଲି, ଆଉ ଟିକେ ହାଲକା ଲୁଣ ପକେଇଦେଲି ଆଉ।
ବଢ଼ିଆ ଲାଗୁଛି। ଠିକ୍ ଅଛି, ଚାଲନ୍ତୁ ଖାଇସାରିକି ଥା। ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Virat Nishu lifestyle. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ସକାଳୁ ସକାଳୁ ସାର୍ ରେଡ଼ି ହେଇଯାଇଛନ୍ତି, ମାନେ ମାଛ ଆଣିବା ପାଇଁ। ତ ସାର୍ ରେଡ଼ି ପୁରା ମାଛ ଆଣିବେ ବୋଲି। ତ ଆଜି ଯେହେତୁ 12ଟା ଅଛି, ଆଜି ଟିକେ ଇଚ୍ଛା ହେଇଛି, ଶୀତ ଯେଉଁ ଭଳିଆ ହେଉଛି, ଇଚ୍ଛା ହେଉଛି ଆଜି ଟିକେ ଆମେ ପଖାଳ ଟିକେ ଖାଇବୁ। ଯାହା ବି ହେଲେ ଶୀତରେ ପେଟ ଫେଟ ପୁରା ଗରମ ହେଇଯାଉଛି। ତ ସାର୍ଙ୍କୁ ସେଥିପାଇଁ କହିଲି, ଯାଇକି ଯାଉଛନ୍ତି ମାଛ ନେଇକି ଆସିବେ। ମାଛ ଆଜି ଟିକେ ପଖାଳ ଭାତ ଖିଆ ହେବ ନା କ'ଣ ସାର୍? ହଁ, ତ
କୋଉ ମାଛ, ସମୁଦ୍ର ମାଛ ନା ନଈ ମାଛ?
ସେ କ'ଣ?
ଆମେ ନଈ ମାଛ ଆଣିବା ନା ସମୁଦ୍ର ମାଛ ଆଣିବା?
ଭଲ କିଏ?
ଭଲ ସବୁ ଭଲ।
ଭଲ ସବୁ ଭଲ। ନଈ ମାଛ କ'ଣ, ସମୁଦ୍ର ମାଛ କ'ଣ, ମୁଁ ଜାଣିନି।
ସମୁଦ୍ରଟା ଲୁଣି ମାଛ ଟିକେ ଟେଷ୍ଟ ବାସ୍ନାଟା ଯେମିତି। ଆଉ ମାଛ ଭଜା ଦିଟା ଆଜି ଆଣିବା। ଆଜି ଚୁଙ୍ଗୁଡ଼ି ଆଣିବା।
ଚୁଙ୍ଗୁଡ଼ି।
ଅଳ୍ପ ଚୁଙ୍ଗୁଡ଼ି ଆଣିବା।
ହଁ, ତରକାରୀ ପାଇଁ।
ଆଉ ମାଛ ଆଣିବା, ଭଜା ମାଛ ପଖାଳ ଖାଇବା।
ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି କାହାର ଫେଭରେଟ୍ ବାବୁ?
ମୋର।
କାହାର?
ଚୁଙ୍ଗୁଡ଼ି ତମର ବେଶୀ ଫେଭରାଇଟ୍ ମୋଠୁ।
ଚୁଙ୍ଗୁଡ଼ି ମୋର ବହୁତ ହି ଫେଭରେଟ୍, କାହିଁକି ନା ଆମ ଘରେ ଯେତେବେଳେ
ସେ ଚୁଙ୍ଗୁଡ଼ି ମିଳିବନି, ଆମ ଯୋଉ ଗାଁ ଚୁଙ୍ଗୁଡ଼ି ସବୁ।
ବେନାମୀ ଗୁଡ଼ା ମିଳିବ।
ବେନାମୀ ଚୁଙ୍ଗୁଡ଼ି ମିଳିବ।
ମୁଁ ବେନାମୀ ପସନ୍ଦ କରେନି, ଏଇଟା ସତ କଥା। ଫିର୍ ବି ଚଳିବ। ତ ଆମ ଘରେ ଚିଙ୍ଗୁଡ଼ି।
ଆଚ୍ଛା, ଲକ୍ଟା ଭାଙ୍ଗି ଯାଇଛି।
ଆମ ଚିଙ୍ଗୁଡ଼ି ଯେତେବେଳେ ଆମ ଘରେ ନାହିଁ କିଛି ଚୁନା ମାଛ, ସତ କଥା କହିଲେ ମୁଁ ଫାଇନାଲି ବାହାରିଗଲି। ମୋ ମମି ଟିକେ ମଝିରେ ଫୋନ୍ କରିଦେଇଥିଲା, ଯେହେତୁ ମୁଁ ମାନେ ନୂଆ ନୂଆ ଜାଣିଥିବେ, ମ୍ୟାରେଜ୍ ପରେ ଘରେ ଟିକେ ସମସ୍ତେ, ମମି ଡେଲି ସକାଳୁ ସକାଳୁ ଟିକେ ଫୋନ୍ କରୁଛି। ତ ବାବୁ ବାହାରୁଛନ୍ତି ବର୍ତ୍ତମାନ, ନେଇକି ଯିବେ। ଜରି ଫରି ବ୍ୟାଗ୍ ଫ୍ୟାଗ୍ ଖୋଜୁଛନ୍ତି। ଆଉ ଗୋଟେ କାମ କରୁନ, ଏଇ ଯେଉଁ ବ୍ୟାଗ୍ଟା ଏଇ ସାଇଡ଼୍ରେ ନାଇଁ, ମନ୍ଦିର ନେଇଥିଲେ, ସେ ବ୍ୟାଗ୍ଟା ନେଇଯାଉନ।
ନା ନା, ମନ୍ଦିର ଯାଇଛି।
ନହେଲେ ଏଠି ଏମିତି ଗୋଟେ ଜରି ଅଛି, ଏତେ ନେଇଯାଉନ। ଆଉ ଏଇ ଯେଉଁ ଟିଫିନ୍ ନେଉଛ କେଶରୀ। ଠିକ୍ ଅଛି, ଚାଲନ୍ତୁ। ସାର୍ ଯାଉଛନ୍ତି ମାର୍କେଟ, ସେ ଆପଣଙ୍କୁ ଦେଖେଇବେ ମାର୍କେଟ କେମିତା ଭିଡ଼ ଫିଡ଼, ମାଛ ଫାଛ ଆଣିବେ। ମୁଁ ସେଥି ସମୟରେ ବ୍ରସ୍ ଫ୍ରସ୍ କରିକି ଗାଧେଇ ବୁଧେଇ ପଡ଼େ, ନହେଲେ ସିଏ ମୋର ମୁଁ ଶୋଇଲି। ବାବୁ, ତମେ ଆସିବ, ମାଛ ଫାଛ ଭାଜିଲା ପରେ ମୁଁ ଉଠି ଗାଧେଇବି।
ବାଇଗଣଟା ଫୋପାଡ଼ନ କାହିଁକି, ସରିଲାଣି।
କୋଉଠି ସରିଲାଣି?
ତା ଦେହରେ କଞ୍ଚା ଲଙ୍କା କିଛି ପଶିକି।
କ'ଣ ହାତ ଉଠେଇକି ଆଣିବ କି ମଉସା?
ସବୁ ଦିଟା ତିନିଟା କରିବା ପାଇଁ ପଡ଼ିବ।
ଠିକ୍ ଅଛି, ମୁଁ ରହିଲି। ବର୍ତ୍ତମାନ ସାର୍ ବାହାରିଲେ, ସାର୍ ଯାଇକି ଦେଖିବେ କ'ଣ ମାଛ ଆଣୁଛନ୍ତି। ଠିକ୍ ଅଛି।